ନେଇଯିବା ଏଠୁ, ନେଇଯିବା, ସାରିଦେବା କି?
ମା 9 ଦିନ ଧରି ସହର ପରିକ୍ରମା କରନ୍ତି। ଆଉ ବହୁ ଦୂର ଦୂରାନ୍ତରୁ ଦର୍ଶକ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରନ୍ତି। ମା ସହର ପରିକ୍ରମା କରି ସହରବାସୀଙ୍କୁ ଏବଂ ଅନ୍ୟ ଯେତେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କୁ ମା ଆଶୀର୍ବାଦ ଦିଅନ୍ତି। ଆଉ ମାଆଙ୍କ ଆଶୀର୍ବାଦ କାମନା କରିବା ପାଇଁ ଆମେ ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ।
ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଆଜି ଆସିଥିଲୁ। ତାଙ୍କର ପଣା, ଲିଆ, ମଣ୍ଡା ସବୁ ଧରିକି ଆସିଥିଲୁ, ନଡ଼ିଆ ଧରିକି ଆସିଥିଲୁ। ଆଉ ଆଜି ସୁନାବେଶ ହୁଏ ମାଆଙ୍କର। ଆଜି ବହୁତ ଭକ୍ତ ବି ଆସିଛନ୍ତି, ମାନେ ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଆଶୀର୍ବାଦ ଥାଏ ସମସ୍ତଙ୍କ ମାଆଙ୍କ ଉପରେ।
ଆଜିକାର କାର୍ଯ୍ୟକ୍ରମ ହେଲା ଧରିକି ସକାଳୁ ପୁଣି ତାଙ୍କର ଯେଉଁ ଆମର ବିଧି ଅନୁଯାୟୀ, ଯେଉଁଟାକି ଫୁଲ ପଟାକୁ ଆମେ ସାଜସଜ୍ଜା କରି ପାଦକୁ ଯେମିତିକି ଆମେ ପୂଜା ଅର୍ଚ୍ଚନା କରୁ, ସେ ପ୍ରକାର ତାକୁ ସାଜସଜ୍ଜା କରାଯାଇଛି। ଘଟ ସ୍ଥାପନ ହେଇଛି, ଯେଉଁଟାକି ଘଟ ତିନି ଘଟକୁ ଆମେ ତାକୁ ପୁନର୍ବାର ଧରିକି ଆମର ଯେଉଁ ହଳଦୀ ଯୋଗ ମହୁ ଦହି କେବେ ସବୁ ପ୍ରକାର ମିଶିକି ଆମର ଯେଉଁ ମିଶ୍ରଣରେ ତାକୁ ଆମେ ଲେପନ ଦେଉ। ଲେପନ ଦେଲା ପରେ ଚିତା ସବୁ କାଟିକି ମଧ୍ୟ ତାଙ୍କୁ ଫୁଲମାଳ ଦେଇକି ତାପରେ ପୂଜା ଅର୍ଚ୍ଚନା ପାଇଁ ଆମେ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଏବେ କିଛି ସମୟ ପରେ ତାଙ୍କୁ ଦିଆଯିବ, ଆମ ଅନ୍ନ ଭୋଗ ଦିଆଯିବ।